କ'ଣ ଉପାୟ କଲେ ଇଂରାଜୀରେ ଆମେ ଭଲ ମାର୍କ ରଖିପାରିବା, ମାନେ 95% ମାର୍କ ରଖିପାରିବା ଆମେ? ମୁଁ ତମକୁ ଆଜି ଉପାୟ ବତେଇଦେବି। ଏଇ ଯୋଉ କ୍ୱେଶ୍ଚନ ପାଟର୍ନ ଚେଞ୍ଜ ହେଲା ପିଲାମାନେ, କ୍ୱେଶ୍ଚନ ପାଟର୍ନ ଚେଞ୍ଜ ହେଲା ବୋଲି ଡରିଯାଅ ନାହିଁ, ଡରିଯାଅ ନାହିଁ। ମନେ ରଖ, ଭଲ ଭାବରେ ଷ୍ଟଡି କର, କ୍ୱେଶ୍ଚନ ପାଟର୍ନକୁ ଭଲ ଭାବରେ ଷ୍ଟଡି କର। ଭଲ ଭାବରେ ଷ୍ଟଡି କରି ତୁମେ ଦେଖିବ 95% ରଖିକି ଆସିବ ଇଂରାଜୀରେ 95%। ପ୍ରଥମେ ଦେଖିଦେବା କ୍ୱେଶ୍ଚନ ପାଟର୍ନ କେମିତି କେମିତି ଅଛି। ଆଉ କ୍ୱେଶ୍ଚନ ପାଟର୍ନ ଦେଖିଦେଲେ ତମମାନେ ଖୁସି ହେଇଯିବ ଯେ ଏଇଭଳି 95% ରଖିବି ଏବଂ ତମକୁ ସୂତ୍ର ବତେଇଦେବି। ଦେଖ ପିଲାମାନେ, ପ୍ରଥମେ MCQ ପ୍ରଶ୍ନ ତମର 30ଟି ମାର୍କ ଆସୁଛି। 30 ମାର୍କର MCQ ପ୍ରଶ୍ନ, ପ୍ରୋଜ୍, ପୋଏମ୍ ଆଉ ନନ୍ ଡିଟେଲ, 10 10 ମାର୍କର, 30 ମାର୍କର MCQ ପ୍ରଶ୍ନ ଆସୁଛି। ଏଇ MCQ ଧର, MCQ କୁ ଧର ପିଲାମାନେ, MCQ କୁ ଧର। ଦେଖ, 30ରୁ 30 ଆଣିଦେବ। ଦେଖ ପିଲାମାନେ, ସର୍ଟ ଆନ୍ସର ଟାଇପ ଯୋଉଟା କି ନୂଆ, ଏଇଟା ନଥିଲା, ପେସେଜ ଆକାରରେ ଥିଲା, ଏବେ ପେସେଜ ଆସିବ ନାହିଁ। ତମକୁ ବୁକ୍ ରୁ କ୍ୱେଶ୍ଚନ ଆନ୍ସର କରିବାକୁ ପଡିବ। ଯୋଉ ଇନଭିଟେସନ 1 ଅଛି, ପ୍ରୋଜରୁ 3 ଗୁଣନ 3 ଆସୁଛି, 3 ଗୁଣନ 3 9 ମାର୍କ ଆସୁଛି। ପୋଏମରୁ 3 ଗୁଣନ 2 6 ମାର୍କ ଆସୁଛି। ପିଲାମାନେ, ଏଇ ଯୋଉ 15 ମାର୍କର ପ୍ରଶ୍ନ, ଏଇ 15 ମାର୍କ କେମିତି ଆଣିବ? ଇନଭିଟେସନ 1 ବହିର ପଛପଟେ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ତମେ ସଲ୍ଭ କରିବ। ପିଲାମାନେ, 3 ମାର୍କିଆ ପ୍ରଶ୍ନ ଯୋଉ ଆସୁଛି, ତାକୁ ସିଲେକ୍ଟେଡ ପ୍ରିପେୟାର କରିବ। ଆରେ, କୋଉଟା 3 ମାର୍କ ପ୍ରଶ୍ନ ଆସିପାରିବ? ଚାପ୍ଟର ପରେ ପରେ ଯୋଉ ଏକ୍ସରସାଇଜ ଦେଇଛି, କିନ୍ତୁ ଯୋଉଟା 3 ମାର୍କିଆ ପସିବିଲିଟି ହବ, ତାକୁ ସିଲେକ୍ଟେଡ କରିବ। ମୁଁ ତମକୁ ବତେଇ ଦେଇଛି ଅଲରେଡି, ଡାଫୋଡିଲ ଡିସ୍କସନ କରିଦେଇଛି। ପିଲାମାନେ ଦେଖ, ଅନସିନ୍ ପେସେଜ ଯୋଉଟା ଥିଲା ଆଗରୁ ଥିଲା, ବେଶୀ କିଛି ଚେଞ୍ଜ ହେଇନି, ଏଇଟା କେବଳ ଚେଞ୍ଜ ହେଇଛି ପିଲାମାନେ। ନହେଲେ ଅନସିନ୍ ପେସେଜ ଥିଲା। ଅନସିନ୍ ପେସେଜ ତମର ଅନସିନ୍ ପେସେଜରୁ 2 ଗୁଣନ 5 ସମାନେ 10 ମାର୍କ। ଆଉ ଭୋକାବୁଲାରୀ, ଯୋଉଟା କି ଭୋକାବୁଲାରୀ ସେ ଅନସିନ୍ ପେସେଜ ଭିତରୁ ଯୋଉ ସିନୋନିମ୍, ଆଣ୍ଟୋନିମ୍, ମିନିଂ, ଏଇଠି ପିଲାମାନେ ତମେ 15ରୁ 15 ରଖିପାରିବ, କାହିଁକିନା ପ୍ୟାସେଜ ଦେଖିକି ତମେ ଆନ୍ସର ଦବ। ଭୋକାବୁଲାରୀ ବି ପ୍ରାକ୍ଟିସ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ practice, practice, practice makes man perfect. Writing practice, ଇଂରାଜୀରେ କିଛି ନାହିଁ ପିଲାମାନେ, ରାଇଟିଂ ପ୍ରାକ୍ଟିସ। ରାଇଟିଂ ପ୍ରାକ୍ଟିସ କଲେ ତମମାନେ ଭଲ ମାର୍କ ରଖିବ। ତେଣୁ ବାରମ୍ବାର ପେସେଜ ଗୁଡ଼ିକ କର, ଅନସିନ୍ ପେସେଜ ଟେଷ୍ଟ ପେପରରୁ କର। ଦେଖ ପିଲାମାନେ, ଚାର୍ଟ, ଏ ଯୋଉ ଚାର୍ଟ, ଟେବୁଲ, ଗ୍ରାଫ, ଯୋଉଟା କି ଇନଫର୍ମେସନ ଟ୍ରାନ୍ସଫର, ଯୋଉଟା କି 70 ୱାର୍ଡସ ଲେଖିବ, 5 ମାର୍କ ମାତ୍ର। ପିଲାମାନେ, ସେ 5ରୁ 5 ଥୁଆ କେମିତି କରିବ? ଇନଫର୍ମେସନ ଦେଇଥିବ, ଡେଟା ଦେଇଥିବ, ସେ ଡାଟାଟାକୁ କେବଳ ଏକ୍ସପ୍ଲେନ କରିବ ନିଜ ଭାଷାରେ। ତେଣୁ ଡେଟାଟା ଦେଇ ଦେଇଛି, ଖାଲି ଲେଖିବାକୁ ପଡିବ ପିଲାମାନେ, ଡରିବାର ନାହିଁ। ତେଣୁ 5କୁ 5 ଧରି ଆସିବ। ଦେଖ ପିଲାମାନେ, ଡିକ୍ସନାରୀ ସ୍କିଲ୍, ଯୋଉଟା କି ଡିକ୍ସନାରୀ ସ୍କିଲ୍ ବହୁତ important. Match the following, match the following ମାନେ କଣ? ଏ ଆଉ ବି ସହିତ ମ୍ୟାଚ୍ କରିବ, ସେଣ୍ଟେନ୍ସ ଥିବ, ମିନିଂ ଥିବ, ତେଣୁ କେହି ସେଣ୍ଟେନ୍ସରେ ସେ ୱାର୍ଡର ମିନିଂଟାକୁ ମ୍ୟାଚ୍ କରିବ। ସେଇଟାରେ ମଧ୍ୟ ପିଲାମାନେ ଯଦି ଭଲ ଭାବରେ ପ୍ରାକ୍ଟିସ କରିଥିବ, ତମର 5ରୁ 5 ରହିବ। ଦେଖ ପିଲାମାନେ, ରିପୋର୍ଟ ରାଇଟିଂ, ତମ ରିପୋର୍ଟ ରାଇଟିଂ ଏବେ ଦିଟା ଆସୁଛି, 5 ଗୁଣନ 2 ସମାନ 10 ମାର୍କ। ରିପୋର୍ଟ ରାଇଟିଂ ଯଦି ଷ୍ଟେପ୍ ୱାଇଜ ମାର୍କିଂ ତମେ ଜାଣିନିଅ ପିଲାମାନେ, ଷ୍ଟେପ୍ ୱାଇଜ କେମିତି କେମିତି ଲେଖିବାକୁ ପଡିବ, ଫାର୍ଷ୍ଟ କଣ କରିବ, ଆଡ୍ରେସରେ କେତେ ମାର୍କ ଅଛି, ଲାଷ୍ଟରେ କେତେ ମାର୍କ ଅଛି, ମ୍ୟାଟରରେ କେତେ ମାର୍କ ଅଛି, ବେଶୀ ଲେଖିବାର ନାହିଁ, 5 ମାର୍କ। 5 ମାର୍କ କେମିତି ଆଣିବ ମୁଁ ରିପୋର୍ଟ ରାଇଟିଂ ବୁଝେଇ ଦେଇଛି। ଦେଖିବା ତାପରେ ସର୍ଟ ଏସେ। ପିଲାମାନେ, ଏସେ ବହୁତ କଷ୍ଟ ହଉଥିଲା ତମକୁ। ଏସେରେ ପିଲାମାନେ 5 ମାର୍କ କରିଦେଲା ସର୍ଟ ଏସେ। ପିଲାମାନେ, ସର୍ଟ ଏସେ 5ଟି ଛୋଟ ଛୋଟ ପାରାଗ୍ରାଫ କରିଦେଲେ 5 ମାର୍କରୁ 5 ମାର୍କ ଥୁଆ। ଗ୍ରାମାର ପିଲାମାନେ, କରେକ୍ଟ ଦି ଏରର। ଏଇ ଗ୍ରାମାରରେ ପିଲାମାନେ ତମମାନେ ପ୍ରାକ୍ଟିସ, ବାରମ୍ବାର ପ୍ରାକ୍ଟିସ କରିବ। ଗ୍ରାମାର ବାରମ୍ବାର କେମିତି ପେସେଜକୁ କରେକ୍ଟ କରାଯାଏ, କୋଉଠି କଣ ରୁଲ୍ସ ଅଛି ଦେଖିବ। ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲେ 15 ମାର୍କ ତମେ 12 ମାର୍କ ରଖିପାରିବ। କିନ୍ତୁ 12 ମାର୍କ ଦେଇଛି କାହିଁକିନା 15 ମାର୍କରୁ 12 ମାର୍କ ସେ ଗ୍ରାମାରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲେ ମଧ୍ୟ ଟିକିଏ କଣ କୋଉଠି ଭୁଲ ହେଇଯାଏ। ତେଣୁ 15ରୁ 12 ମାର୍କ ଦେଇଛି। ତମର 95% ପିଲା ଆସୁଛି। ଦେଖ ପିଲାମାନେ, ଏଠି MCQରେ 30ରୁ 30 ରଖିବାକୁ ପଡିବ। ପିଲାମାନେ, ବହୁତ ପ୍ରାକ୍ଟିସ କରିବ, ଗୋଟେ ବି ମାର୍କ ଏପଟ ସେପଟ ଯିବନି। ଆଉ 15 ମାର୍କ ଯୋଉ ସର୍ଟ ଆନ୍ସର ଟାଇପ ଅଛି, 15ରୁ 13 ଦେଇଛି, କାହିଁକିନା 15ରୁ 13 କୋଉଠି 0.5 କମେଇ ଦେଇପାରନ୍ତି, କାହିଁକିନା ଏଇଟା କ୍ୱେଶ୍ଚନ ଆନ୍ସର। ଦେଖ ପିଲାମାନେ, 15ରୁ 15 ହଉଛି ଅନସିନ୍ ପେସେଜରେ 15ରୁ 15 ରଖିବ, ଯୋଉଟା କି ଭୋକାବୁଲାରୀ ସହିତ ଅଛି ଅନସିନ୍ ପେସେଜ। ଚାର୍ଟ, ଟେବୁଲ, ଗ୍ରାଫରେ 5ରୁ 5, ଡିକ୍ସନାରୀ ସ୍କିଲରେ 5ରୁ 5, ରିପୋର୍ଟ ରାଇଟିଂରେ 10ରୁ 10। ପିଲାମାନେ, ସର୍ଟ ଏସେଜରେ ତମେ 5 ମାର୍କରୁ 5 ମାର୍କ, ଆଉ ଗ୍ରାମାର କରେକ୍ଟ ଦି ଏରରରେ 15ରୁ 12 ମାର୍କ ଯଦି ରଖିବ, ତାହେଲେ 95% ତମେ ଧରିକି ପଳେଇ ଆସିବ। ପିଲାମାନେ, ଆତ୍ମବିଶ୍ୱାସ ରଖ, ପ୍ରାକ୍ଟିସ କର, ବାରମ୍ବାର ଲେଖା ପ୍ରାକ୍ଟିସ କର, ଇଂରାଜୀରେ ଲେଖା ପ୍ରାକ୍ଟିସ କର, ଇଂରାଜୀରେ ଲେଖା ପ୍ରାକ୍ଟିସ କର ବାରମ୍ବାର। ଯଦି ସଫଳତା ପାଇବାକୁ ଚାହୁଁଛ ଇଂରାଜୀରେ, ତାହେଲେ ପ୍ରଥମ ସଫଳତା ନିୟମ ହେଉଛି ପ୍ରାକ୍ଟିସ।
ଦ୍ୱିତୀୟ ନିୟମ କ'ଣ? Practice and practice. ତୃତୀୟ ନିୟମ କ'ଣ? Practice and practice. ଆରେ କ'ଣ ପ୍ରାକ୍ଟିସ୍? ଘୋଷିବି କ'ଣ ନା ରାଇଟିଂ ପ୍ରାକ୍ଟିସ୍, ଲେଖା ପ୍ରାକ୍ଟିସ୍ କର। ଲେଖା ପ୍ରାକ୍ଟିସ୍ କଲେ ତମେ ଇଂରାଜୀରେ ନିହାତି 95% କରି ଆସିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ନିଶ୍ଚୟ ତମେମାନେ 90% ଉପରେ, 95% ରଖିକି ଆସିବ ଇଂରାଜୀରେ। ତେଣୁ ଏଇଭଳି ଭାବରେ ଲକ୍ଷ୍ୟ ରଖିକି ପାଠ ପଢ଼ ପିଲାମାନେ। ଏଇ ଲକ୍ଷ୍ୟ ରଖିକି ପାଠ ପଢ଼ିଲେ ତୁମେ ନିହାତି ସଫଳତାର ରହିବ ଆଉ ଇଂରାଜୀରେ ଭଲ ମାର୍କ ରଖିବ ଏବଂ ଓଡ଼ିଶାରେ ଟପର ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲଟିକୁ ଯାଇକରି ବହୁତ କିଛି ହେଲ୍ପ କରିବ, ତୁମର ମୋଟିଭେଟ୍ କରିବ, ତୁମକୁ ମାଇଣ୍ଡକୁ ମୋଟିଭେଟ୍ କରିବ, ଆଗକୁ ଯିବାକୁ ପ୍ରୋତ୍ସାହନ ମିଳିବ ପିଲାମାନେ। ଆଉ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ ଏବଂ ଗୋଟେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବେ। Thank you.